ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫ୍ ଖାତାର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହିତ ଅଛନ୍ତି ଶ୍ୟାମପଦ ଚାଟାର୍ଜୀ, ଯୁବକବି ଦୀପକ ବେହେରା, ତନୁଶ୍ରୀ ତରାଇ। ସାହିତ୍ୟଠୁ ଅଭିନୟ, ରଙ୍ଗମଞ୍ଚଠୁ ଦୂରଦର୍ଶନ, ସବୁଠି ଦେଖିବାକୁ ମିଳେ ଯାହାଙ୍କ ଯାଦୁଗରୀ ସ୍ପର୍ଶ, ସେ ହେଉଛନ୍ତି ଶ୍ୟାମପଦ ଚାଟାର୍ଜୀ। ତେବେ ଚାଲନ୍ତୁ ଦେଖିବା କରୋନା ମହାମାରୀ ସମ୍ପର୍କିତ ତାଙ୍କର ଏକ ସୁନ୍ଦର ଅଭିନୟ।
ଏଇ ଜାଣିଛ, ଆମ ପୃଥିବୀକୁ ନା କରୋନା ଗ୍ରାସ କରିଛି। ହଁ ମ, ଆଉ ଏ କରୋନା ନା କୌଣସି ରାକ୍ଷସ ନୁହଁ, ଗୋଟେ ଭୂତାଣୁ। ସମସ୍ତେ କହୁଛନ୍ତି ଏଇଟା କୁଆଡ଼େ ଚୀନରୁ ଆସିଛି, ଆଉ ଆମ ଜ୍ଞାନୀ ଗୁଣୀ ଲୋକମାନେ କହୁଛନ୍ତି ତା ସାଙ୍ଗେ ଲଢ଼ିବାକୁ ପଡ଼ିବ, ଲଢ଼ି ଲଢ଼ି ତାକୁ ପରାସ୍ତ କରିବାକୁ ପଡ଼ିବ। ହଁ ରେ ରେ କରୋନା, ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ। ତା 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 ରା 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 ତା ରା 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 ତା ରା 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 ରା। ଏଇ ଏଇ, ମାସ୍କ ନ ପିନ୍ଧିକିରି କୁଆଡ଼େ ମାଡ଼ି ଯାଉଛୁ? ଏଁ, ଆରେ ମା, ଜାଣିନୁ କରୋନା ଭାଇରସ ବୁଲୁଛନ୍ତି ପରା? ଆଇଁ, ମାସ୍କ ନ ପିନ୍ଧିକିରି ମାଡ଼ି ଯାଉଛୁ, ଅକାଳରେ ମରିବୁ ରେ, ଅକାଳରେ ମରିବୁ। କଣ ମତେ ଗାଳି ଦେଲା? ମୁଁ ତା ଭଲ ପାଇଁ କହିଲି, ହେଲେ ମତେ ଗାଳି ଦେଲା, ମତେ ଗାଳି ଦେଲା। ଦେ ଦେ, ଯେତେ ଗାଳି ଦବୁ ଦେ, ହେଲେ ମୁଁ କହିବି, ଖାଲି ତୋତେ ନୁହଁ ସମସ୍ତଙ୍କୁ କହିବି, ଆରେ ମାସ୍କ ପିନ୍ଧରେ, ନହେଲେ ଅକାଳରେ ମରିଯିବ। କାହିଁକି? କାହିଁକି ନା ଏଇଟା ହଉଛି ନିରାଟ ସତ କଥା। ସତ କଥା? ହଁ ତ, ହଁ ସତ କଥା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ। ଜାଣିଛ, ଆମ ପଡ଼ିଶା ଘର ପଣ୍ଡା ବାବୁ ମ, ଏଇ ଶହୀଦନଗର 122 ପ୍ଲଟର ପଣ୍ଡା ବାବୁ ଜମା ମାସ୍କ ପିନ୍ଧନ୍ତିନି। ବଜାରକୁ ସଉଦା ପାଇଁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରନ୍ତିନି। ଆଉ ଘରକୁ ଫେରିଲେ ତାଙ୍କ ସ୍ତ୍ରୀ କେତେ ନେହୁରା ହେଇକିରି କୁହନ୍ତି, ହାତ ସାବୁନରେ ଧୁଅ, ହାତ ସାବୁନରେ ଧୁଅ। ଜମା ଶୁଣନ୍ତିନି, ଜମା ଶୁଣ। ଓଲଟା ରାଗି ଯାଇ ତାଙ୍କ ଉପରେ ପାଟି କରି କହିବେ, ଏ ବନ୍ଦ କର, ମୋର କିଛି ହବନି। ହଠାତ୍ ଦିନେ ତାଙ୍କୁ ଥଣ୍ଡା ସର୍ଦ୍ଦି ହେଲା, କାଶ ବି ହେଲା, ତାପରେ ଜ୍ୱର ହେଲା, ତାପରେ ଏଇ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ହେଲା। ଆଉ 2-3 ଦିନ ପରେ ତାଙ୍କର ଏଇ ଫୁସଫୁସଟା ନା କାମ କରିବା ବନ୍ଦ କରିଦେଲା। ଆଉ ସିଏ ମରିଗଲେ, ମରିଗଲେ, ମରିଗଲେ। ମରିଗଲେ, ଅକାଳରେ ମରିଗଲେ। ଭଲ ଅଛି, ଭଲ ହେଇଛି ମରିଛନ୍ତି। ଯେମିତି କାମ କଲେ ସେମିତି ଫଳ ପାଇଲେ। ଯେ ଗଛ ରୋଇ ସେ ଫଳ ପାଇ, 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 ଯେ ଗଛ ରୋଇ ସେ ଫଳ। ଲୋକଟାର ମୃତ ଦେହଟାକୁ ତାଙ୍କ ଘର ଲୋକଙ୍କୁ ବି ଦେଲେନି। ମ୍ୟୁନିସିପାଲିଟି ବାଲା ମଶାଣିକୁ ନେଇ ଶବଟାକୁ ପୋଡ଼ିଦେଲେ। ତାର ଗୋଟିଏ ବୋଲି ପୁଅ, ଜମା 12 ବର୍ଷର, ଅନାଥ ହେଇଗଲା, ଅନାଥ ହେଇଗଲା। ଆଉ ତା ସ୍ତ୍ରୀ କି ବିକଳରେ କାନ୍ଦୁଥାଏ। ଯେମିତି କାମ କଲା ସେମିତି ଫଳ ପାଇଲା। କଥା ମାନିଲେନି, ସେଇଥିପାଇଁ ପରା କଥାରେ ଅଛି, ମାନିଲେ ଠାକୁର ନ ମାନିଲେ ପଥର, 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 ମାନିଲେ ପଥର। ପଥର। ଆଚ୍ଛା, ଆମର ଏ ଯୋଉ 33 କୋଟି ଦିଅଁ ଦେବତା, ଏମାନେ ତ ସବୁ ପଥରର ମୂର୍ତ୍ତି। ତାହେଲେ ଏମାନଙ୍କ ଭିତରେ କ'ଣ ପ୍ରାଣ ନାହିଁ? ଏମାନେ କ'ଣ କିଛି କିଛି ଦେଖିପାରନ୍ତିନି? ଆଉ ଯଦି ଦେଖିପାରନ୍ତି, ତାହେଲେ ଏଇ ଯୋଉ ବିଭୀଷିକା ଘଟୁଛି, ଏ ଯୋଉ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ତାଙ୍କର ତ କିଛି ପ୍ରତିକ୍ରିୟା କାହିଁ ଦେଖାଯାଉନି? ଶୁଣିଛି କୁଆଡ଼େ ଭଗବାନଙ୍କର ଇଚ୍ଛା ନହେଲେ ଗଛରେ ପତ୍ରଟିଏ ବି ହଲେନି। ତାହେଲେ ଏଇ ଯୋଉ ବିଭୀଷିକା ଘଟୁଛି, ଏଇ ଯୋଉ ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ମରୁଛନ୍ତି, ଏଇଟା କ'ଣ ସେ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା? କାହିଁକି ଏମିତି ନିଷ୍ଠୁର ଭାବରେ ବସି ରହି ସବୁ ଦେଖୁଛନ୍ତି, ସ୍ଥାଣୁ ପାଲଟି ଯାଇଛନ୍ତି କାହିଁକି? ନା, ମହାପ୍ରଭୁ ଜଗନ୍ନାଥଙ୍କୁ ୟାର ଜବାବ ଦେବାକୁ ପଡ଼ିବ। ହଁ, ୟାର ଜବାବ ଦେବାକୁ ପଡ଼ିବ। ଜଗନ୍ନାଥଙ୍କୁ ୟାର ଜବାବ ଦେବାକୁ ପଡ଼ିବ।
ଏ କାଳିଆ, ଏ କାଳିଆ, ତୋତେ ମୋ ରାଣରେ ମୋତେ ଗୋଟେ ସତ କଥା କହିଲୁ, ତୁ କ'ଣ ମୋତେ ତୋର ଗୋଟେ ଭକ୍ତ ବୋଲି ମାନୁନା? ଦେଖ, ମୁଁ ତ ମୋର ସବୁ କିଛି ଛାଡ଼ିଦେଇ ତୋରି ଶରଣକୁ ଆସି ତୋରି ବଡ଼ ଦାଣ୍ଡରେ ଘୁରି ବୁଲୁଛି। ନା ମୋ ମନ ଭିତରେ କିଛି ପାଇବାର ଲାଳସା ଅଛି, ନା କିଛି ହରେଇବାର ଭୟ। ମୁଁ ତ ନିଜକୁ ତୋ ପାଖରେ ପୁରାପୁରି ସମର୍ପଣ କରିଦେଇଛି। ଦେଖ କାଳିଆ, ଆଜି କହିଦେଉଛି, ଆଜି ତୋର ଏଇ ଭକ୍ତ ନା ମାନବ ଜାତି ପାଇଁ ପ୍ରାଣ ବଳି ଦେଇଦେବ, ପ୍ରାଣ ବଳି ଦେଇଦେବ। ଦେଖ, ମୁଁ ତ ଏଇ ସିଂହଦ୍ୱାରରେ ବସି ରହିଲି, କିଛି ଖାଇବିନି। ମୋତେ କିଏ ଚା ପାଉରୁଟି ଯାଚିଲେ ବି ଖାଇବିନି। ମୁଁ ନିର୍ଜଳା ଉପାସ କରିବି ଏଠି, ନିର୍ଜଳା ଉପାସ କରିବି। ଦେଖ କାଳିଆ, ସତ କଥା କହିଦେଉଛି, ଏଇ ମାନବ ଜାତି ପାଇଁ ପ୍ରାଣ ଦେଇଦେବି। ଆଜି ମୋର ଏଇ ଲୁହ, ମୋର ଏଇ ଲୁହ ଆଉ ତୋ ନିଷ୍ଠୁର ପଣିଆ ଭିତରେ ଯୁଦ୍ଧ ହବ କାଳିଆ, ଯୁଦ୍ଧ ହବ, ଯୁଦ୍ଧ ହବ କାଳିଆ, ଯୁଦ୍ଧ ହବ। ଦେଖିବା, ଦେଖିବା କିଏ ଜିତୁଛି, ଦେଖିବା, ଦେଖିବା କିଏ ଜିତୁଛି, ଦେଖିବା କିଏ ଜିତୁଛି। ଭାଙ୍ଗିବି ମୁଁ ଆଜି ତୋ ନିଠୁର ପଣ, ଚାଲି ଯାଉ ପଛେ ମୋର ଏଇ ପ୍ରାଣ। ଭାଙ୍ଗିବି ମୁଁ ଆଜି ତୋ ନିଠୁର ପଣ, ଚାଲି ଯାଉ ପଛେ ମୋର ଏଇ ପ୍ରାଣ। ଲୁହ ଢାଳୁଥିବି ତୋତେ ଚାହିଁଥିବି, ଲୁହ ଢାଳୁଥିବି ତୋତେ ଚାହିଁଥିବି, ଦେଖୁଥିବେ ଲୋକେ ଆଉ ଦେବଗଣ। ଭାଙ୍ଗିବି ମୁଁ ଆଜି ତୋ ନିଠୁର ପଣ, ଚାଲି ଯାଉ ପଛେ ମୋର ଏଇ ପ୍ରାଣ।
କୃଷକମାନେ ଆମ ଦେଶର ମେରୁଦଣ୍ଡ ସଦୃଶ, ଆମର ଅନ୍ନଦାତା। ବୀର ଯବାନମାନେ ଯେପରି ନିଜ ଜୀବନକୁ ଭୟ ନ କରି ଆମକୁ ଶତ୍ରୁ କବଳରୁ ରକ୍ଷା କରିଥାନ୍ତି, ଠିକ୍ ସେହିପରି କୃଷକମାନେ ଖରା, ବର୍ଷା, ଶୀତକୁ ଖାତିର ନ କରି ଆମକୁ ଅନ୍ନ ଯୋଗାନ୍ତି। ସେଥିପାଇଁ ତ କୁହାଯାଏ, ଜୟ ଯବାନ ଜୟ କିଷାନ। ରଫ୍ ଖାତାର ଆଜିର ଫର୍ଦ୍ଦରେ ସେହି କୃଷକମାନଙ୍କର ଜୟଗାନ କରି ଏକ ନୂତନ କବିତା ନେଇ ଆସିଛନ୍ତି ଯୁବକବି ଦୀପକ ବେହେରା। ତେବେ ଚାଲନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା କୃଷକ। ଦିନରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଖରା ବର୍ଷା ଖାଇ କରଇ ଚାଷ, ସଭିଙ୍କ ମୁଖରେ ଦିଏ ହରସ। ତା ଲାଗି ପୁରୁଛି ସଭିଙ୍କ ପେଟ, ସଭିଏଁ ରଖ ତା ମାନ ମହତ। ଗରିବ ବୋଲି ତାକୁ କରନା ହତାଦର, ସେ ଗରିବ ଦଉଛି ତୁମ ମୁଖେ ଆହାର। ପ୍ରଶାସନକୁ କରୁଅଛି ମୁଁ ନିବେଦନ, ଚାଷ କରିବାକୁ ଦିଅ ଚାଷୀକୁ ପ୍ରୋତ୍ସାହନ। ଚାଷୀ ଯଦି ହସିବ ଦୁନିଆ ହସିବ, ସଭିଙ୍କ ମୁଖରେ ସେ ଆହାର ଭରିବ। ନମସ୍କାର।
ରଙ୍ଗ କେବେ ସୁଖରେ ତ ପୁଣି କେବେ ଦୁଃଖରେ, କେବେ ପ୍ରେମ ପ୍ରଣୟରେ ତ ପୁଣି କେବେ ବିରହ ବେଦନାରେ ବଦଳାଇ ଦିଏ ଜୀବନର ଢଙ୍ଗ। ଏଇ ରଙ୍ଗ ଶୀର୍ଷକ କବିତା ନେଇ ଆସିଛନ୍ତି କବୟିତ୍ରୀ ତନୁଶ୍ରୀ ତରାଇ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ତନୁଶ୍ରୀ ତରାଇ। ମୋର କବିତାର ଶୀର୍ଷକ ହେଉଛି ରଙ୍ଗ। ଜୀବନର ଅଙ୍କାବଙ୍କା ବାଟରେ ରଙ୍ଗ ହୋଇ ବହିଯିବା ଆମେ ସପନର ହାଟରେ। ଫଗୁଣର ରଙ୍ଗରେ ଆମେ ଖେଳିବା ହୋଲି, ଭୁଲି କେବେ ଯିବ ନାହିଁ ତୁମେ ମୋର ବୋଲି, ଭୁଲି କେବେ ଯିବ ନାହିଁ ତୁମେ ମୋର ବୋଲି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।